ଦେଖୁନ୍, ଏଇଟା ଆମେମାନେ ଅଛୁ ବର୍ତ୍ତମାନ ବରପାଲି ବଜାରରେ, ମାର୍କେଟରେ। ଆଉ ଆପଣମାନେ ଦେଖୁଛନ୍ ପୁରା ସକାଳର ତାଜା ଖବର ଯେନ୍ଟା ଅଛି ଆଜି, ଯେନ୍ଟା SS media news ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଆପଣମାନେ ଆମକୁ ସହଯୋଗ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ବେଶୀ ସେ ବେଶୀ। ତ ଦେଖୁନ୍, ଏନେ ଆମେ ଶୁଣବାର୍ ପାଇଲୁ ଗୋଟେ ବାଇକ୍ଟେ ଚୋରି ହେଇଯାଇଛେ। ମୋବାଇଲ ତ ଚୋରି ହଉଛେ ହଉଛେ, ଦିନକ ଗୋଟେ ଦୁଇଟା ଲେଖା କେନ୍ସି ନା କେନ୍ସି ଜାଗାରେ ମୋବାଇଲ ଚୋରି ହଉଛେ ଘଟଣା ଆମେ ଶୁଣବାର୍ ଲାଗି ପାଉଛୁଁ। ତ ଆଜି ଦେଖିଲୁ ବାଇକ୍ ଚୋରି ହେଇଛେ। ଦୁର୍ଗା ମନ୍ଦିର ପୂଜକ ଯେନ୍ଟାକି ପପୁଲାର, ସମସ୍ତେ ଘରେ ଘରେ ଜାଣିଛନ୍ ବରପାଲି ସାରା। ତ ଆମେ ବି ସେ ନ୍ୟୁଜ୍କେ ଦେଖାବା ଲାଗି ଚାହିଁଲୁ ଆଉ ଆମେ ସେ ତାଙ୍କୁ ବି ପଚରାଲୁ ଡିଟେଲ୍ସ ତାଙ୍କ, ସେଟା ବି ଦେଖାମା। ଆଗକେ ଆସୁନ୍। ଆମେମାନେ ଅଛୁଁ ବର୍ତ୍ତମାନ ଇ ବରପାଲି ବଜାର ମାର୍କେଟରେ, ଯେନେ କି ଡେଲି ହାଟ ବସସି। ଆଉ ସେନେ ଯେନ୍ଟା ଅଛେ, ଗୋଟେ ବାଇକ୍ ଚୋରି ହେଇଯାଇଛେ। ଆଉ ଯାହାର ବାଇକ୍ ଚୋରି ହେଇଛେ ସେ ବି ଆମର ସାଙ୍ଗେ ଅଛନ୍। ତ ତାଙ୍କନୁ ବି ଆସୁନ୍, ଦୁଇ ପଦ ଶୁଣମା ସେ କାଣା କହୁଛନ୍। ହଁ ସାର୍, ଟିକେ ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ ଟିକେ କହୁନ୍।
ଆଜ୍ଞା, ମୁଇଁ ହେଲେ ଜୟ ମା ସମଲେଇ। ମୁଁ ହେଲେ ଦୁର୍ଗା ମନ୍ଦିରର ପୂଜାରୀ ଆଉ ବଜାରର ସମଲେଇ ମନ୍ଦିରର ପୂଜା କରସି।
ଆପଣଙ୍କର ନାଁଟା?
ମୋ ନାଁ ହେଲା ଗୋପାଳ ମିଶ୍ର।
ତ ଆପଣଙ୍କର ଇନେ ବାଇକ୍ କେବେ ଚୋରି ହେଲା? କାଲିକା?
ଗତ ରବିବାର ଦିନ।
ରବିବାର, ଆଚ୍ଛା, ହଁ।
ରବିବାର ଦିନ ଲାଟି ଆଣିଥିଲା, ଗାଡ଼ି ଥୋଇ ଦେଇଥିଲା ମୋର ଜଷ୍ଟ ମୋର ହନୁମାନ ମନ୍ଦିର ପାଖେ।
ଆଚ୍ଛା, ଆପଣ ଏ ହନୁମାନ ମନ୍ଦିରର ବି ପୂଜକ ଆନ୍?
ହଁ, ମୁଁ ହନୁମାନ ମନ୍ଦିର ପୂଜକ ଅଛେ, ବଜାର ଭିତରେ ହନୁମାନ ମନ୍ଦିରର ପୂଜକ ଅଛେ।
ଆଚ୍ଛା। ତ
ଆଉ ଦୁଃଖର କଥା ଯେ ମୋର୍ ଘରୁ ମୋର୍ ଗାଡ଼ି ହିଁ ଚୋରି ହେଇଛି।
ମାନେ
ହନୁମାନ ମନ୍ଦିର ବେଲେ ମୋର୍ କ୍ୟାମ୍ପସ୍ ହେ, ମୋର୍ ଜାଗା ହେ।
ହଁ, ତ ଏନୁ ମାନେ ଚୋର ମାନଙ୍କର ପ୍ରାଦୁର୍ଭାବ ବଢୁଛେ ବୋଲି ଆପଣ କହୁଛନ୍।
ହଁ, ପ୍ରାଦୁର୍ଭାବ ବଢ଼ି ଯାଉଛେ। ସନ୍ଧ୍ୟା ହେଲେ ଇନୁ ସବୁ ଅସାମାଜିକ ତତ୍ତ୍ୱ ମାନେ ରହୁଛନ୍।
ତ ଆପଣ ଏଥିରେ FIR ଦେଲେ ନ ଆପଣ ଥାନାରେ?
ହଁ, FIR ଦିଆହେଇଛି, FIR ଦିଆହେଇଛି।
ଆଚ୍ଛା।
FIR ସାଙ୍ଗେ ସାଙ୍ଗେ ଦେଲୁ।
ହଁ, ତ ଆପଣ ପ୍ରଶାସନକେ କାଣା ଅନୁରୋଧ କରବା ଲାଗି ଚାହିଁବେ?
ପ୍ରଶାସନକେ ଅନୁରୋଧ କର୍ମେ, ଏ ଭିତରେ ମୁଇଁ ଯେନ୍ଟା ଶୁଣବାର୍ ଲାଗି ପାଇଲି, 6ଟା ବାଇକ୍ ଚୋରି ହେଲାନ ବଜାର ଭିତରୁ। ମୋବାଇଲ ତ ପୁରା ପ୍ରତିଦିନ ଚୋରି ହେଉଛି।
ଆଚ୍ଛା।
ମୋବାଇଲ ପ୍ରତିଦିନ ଚୋରି ହେଉଛି ଆଉ 6ଟା ବାଇକ୍ ଚୋରି ହେଲାନ ଯେନ୍ଟା ଶୁଣବାର୍ ଲାଗି ପାଇଲି।
ତ ଏଥିରେ
ପ୍ରଶାସନକେ କହେମେ ସଜାଗ ରହିବେ, ଚୋରମାନଙ୍କର ଉପଦ୍ରବ ବଢ଼ି ଯାଉଛେ।
ଆଉ
ପ୍ରଶାସନ କିଛି ନା କରବାର୍ ବାଗିର୍ ଲାଗୁଛେ।
ଠିକ୍ ଅଛି, ହଉ ଆଜ୍ଞା, ଧନ୍ୟବାଦ, thank you.
ଆଉ CCTVର ବ୍ୟବସ୍ଥା କଲେ ଆଉ ଭଲ ହେବା। ଏ ଜାଗାରେ ଯେହେତୁ ଗ୍ୟାଦରିଂ ହଉଛନ୍, ସେ ଜାଗାରେ ପୋଲିସ ପ୍ରଶାସନକେ କହେମି ଯେ CCTV ବ୍ୟବସ୍ଥା କରିବେ।
ହଁ। ଏଇଟା କେନ୍ତା ହିସାବରେ ମାନେ ହେଲା ଟିକେ ବତାବେ ଆପଣଙ୍କୁ ମାନେ?
ଆଜ୍ଞା, ମୁଇଁ ଜଣଙ୍କର ପୂଜା କରୁଥିଲି, ସେ ଯଜମାନଟା ଗାଡ଼ି ମାଗିଲେ, ତାଙ୍କର ଷ୍ଟାଫ୍ ଗୋଟେ କାଣା ଜଷ୍ଟ ପଠାଲେ ମାର୍କେଟିଂ ଆନବାର୍ ଲାଗି। ତ ସିଆଡ଼େ ଟିକେ ଜଷ୍ଟ ଥୋଇ ଦେଇଛେ ଆଉ ଧନିଆ ପତ୍ର ଟିକେ ନେବାର ହିସାବରେ ଆସିଲା ବେଲେ 10 ମିନିଟ୍ ଭିତରେ ଗାଡ଼ି ଆଣିନଥାଇ।
ମାନେ ଆପଣଙ୍କୁ କାଣା ଲାଗୁଛି ଯେ ଏଇଟା କିଏ କାହାର ଏଇଟା କିଛି ଚକ୍ରାନ୍ତ କି କାଣା ଲାଗୁଛି ଆପଣଙ୍କୁ, କିଏ ନେଇଥିବ?
କାଣା କହିପାରମା ଆଜ୍ଞା, ଲୋକାଲ ପିଲା ହେଇଥିଲେ ତ ମୋର୍ ଗାଡ଼ି ସବେ ଚିହ୍ନିଛନ୍ ଆଜ୍ଞା।
ହଁ, ଆପଣ ତ ଯେହେତୁ ପୂଜାରୀ ଆନ୍।
ଏଥର ହଁ, ମୋର୍ ଗାଡ଼ି ସମସ୍ତେ ଚିହ୍ନିଛନ୍। ତ ଚିହ୍ନାର ଗାଡ଼ି ନାଇଁ ହେବାର୍ କଥା ଆଜ୍ଞା। ଏ ଉପରେ ମୋର୍ ଗାଡ଼ି ଉପରେ ତ ଖୋଲା ଛାଡ଼ିଥିସି, ମାର୍କେଟ ଉପରେ ଚାବି ବି ଲାଗିଥିସି, କେବେ କିଛି ନାଇଁ ହେଇ।
ହଉ, ଧନ୍ୟବାଦ ଆଜ୍ଞା, thank you.
ନମସ୍କାର।
ହେଲା। ହଁ, ଦେଖୁନ୍, ଆମେ ଅଛୁ ଏ ବର୍ତ୍ତମାନ ବରପାଲିର ବଜାରରେ, ମାର୍କେଟ ଭିତରେ। ଆଉ ସେନୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍। ଆମେ ତାହାକୁ ବି ଟିକେ ପଚରାମା ଆସୁନ୍ ଯେ କାଣା ଅଛି ସିଚୁଏସନ୍, ଯେନ୍ଟା ବାଇକ୍ ଚୋରି ହେଲା ଆପଣ ମାନେ ଶୁଣିଲେ ଇହାଦେ, ସେ ବି ଟିକେ କହିବେ। ହଁ ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍ ଆମକୁ।
ମୋର୍ ନାଁ ଗଜାନନ ସ୍ୱାଇଁ, ଦୈନିକ ମାର୍କେଟର ମୁଇଁ ସଭାପତି। ଆପଣ
ଆଉ ଏ ବାଇକ୍ ଯେନ୍ ଚୋରି ହେଲା ତାର ବାବଦରେ କାଣା କହିବେ ଆପଣ?
ସେଟା କାଣା କହେମି ଆଜ୍ଞା, ଏଟା ଦୈନନ୍ଦିନ କାମ ବାଗି ହେଇଗଲାନ, ଦୈନିକ ଦିନ ବାଗି। ବାଇକ୍ ଚୋରି, ମୋବାଇଲ ଚୋରି, ଏଇଟା ଦିନ ରାତ ଚାଲିଛେ ଆମର ଏଠି। ନା ପ୍ରଶାସନର କୌଣସି ପ୍ରକାର ତାନେ କିଛି ଅଛି ହାତ ପାତ କିଛି ନାହିଁ, କିଏ ଏଠି ପଦକ୍ଷେପ ନାଇଁ ନେବାର୍। ଆଜି ଆମର ପୂଜାରୀ ଗୋଟକର, ନିଜର ମନ୍ଦିରର ପୂଜାରୀ ଗୋଟକର ତାନେ ସାମାନ ଚୋରି ହେଇଗଲା ଗାଡ଼ିଟା। ବାର ବାର ଥାନାକେ ବି FIR ଦିଆ ହେଇଛି, ସେମାନେ କେନ୍ସି ଆକ୍ସନ୍ ନେବାର୍, କେବେ ଆସିକିରି ପ୍ରୋଟେକ୍ସନ୍ ଟିକେ ନା ଦେବାର୍, ଆସିକିରି କେବେ ଗୋଟେ ଡ୍ୟୁଟିଟେ କାହାରି ନାଇଁନ।
ପେଟ୍ରୋଲିଂ ନାଇଁ କରବାର ବୋଲୁଛ ନା?
ପେଟ୍ରୋଲିଂ ଫେଟ୍ରୋଲିଂ କିଛି ନାହିଁ, କାହାରି କିଛି ନାହିଁ। NAC କେବେ ବହୁତ ଥର କୁହା ହେଲାନ କି CC camera ସୁବିଧା କରାଯାଉ ବୋଲିକିରି। ଗାଈ ଗୋଚର ଲାଗି କୁହା ହେଇଥିଲା, ଗାଈ ଗୋରୁ ଗୋସୁର ସବୁ ଢୁକୁଛନ୍, ସେଟା ବି ନାହିଁ।
ତ
ଆମର ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ, ସେଟା କୁହାହେଇଥିଲା, ସେଟା ବି ନାହିଁ। ପ୍ରଶାସନ ଉପରେ, ବଜାର ମାର୍କେଟ ଉପରେ କୌଣସି ପ୍ରକାର ଧ୍ୟାନ ନାଇଁ ଦେବା। ଖାଲି ଇନୁ ତାର ଠିକା ନେଇକରି ପଇସା କଲେକ୍ସନ୍ କରିକରି ତାର ଘରେ ଭରବାର ଶିଖିଛି, ଅଲଗା କିଛି କଥା ନାଇଁ ନେବାର।
ହଁ, ଠିକ୍ ଅଛି, ଆପଣ ବି ଦୁଇ ଲାଇନ୍ କହୁନ୍ ଆଜ୍ଞା, ଏ ଚୋରି ଯେନ୍ ହେଲା, ବାଇକ୍ ଚୋରିଟା ହେଇଛେ, ଇତାର ବାବଦରେ କାଣା କହିବେ?
ଦୈନିକ ବଜାରର କମିଟି ମୁଇଁ ସେକ୍ରେଟାରୀ ହୃଷିକେଶ ପ୍ରଧାନ କହୁଛେଁ।
ହଁ।
ଆର୍ ଆମର୍ ମାର୍କେଟରେ ଯେ ଦୁର୍ନୀତି ହଉଛେ ତ ନାଇଁ କହୁନ ଆଜ୍ଞା।
ହଁ।
ମୁଇଁ ବାରମ୍ବାର ଆମେ ଲେଖିକିରି ଦଉଛୁଁ, କ୍ୟାସିୟର, ମୁଇଁ ପ୍ରେସିଡେଣ୍ଟ ଏମିତିକିରି ସେକ୍ରେଟାରୀ ଲେଖିକିରି ଦଉଛୁଁ ଯେ ଇନୁ ୟୁରିନାଲଟେ ବନୁ ୟା ଗୋଚର ଲାଗି ସେଟା ବନୁ। ଆର୍ ଆମର୍ ପୁଲିସ ପ୍ରଶାସନକେ କୁହାହଉଛି ଯେ ଇନୁ ଆଗରୁ ଯେନ୍ତା ଡ୍ୟୁଟି ଦଉଥିଲେ ଦୁଇଟା ପିଲା, ହେନ୍ତା ଡ୍ୟୁଟି ଦେଲେ ଆମର ଇନୁ ଚୋରି ଫୁରି ବି କିଛି ନାଇଁ ହେତା। ହେଲେ ଇହାନି ରେଗୁଲାର ଚୋରିର ଇଟା ତାମାନେ ଚାଲି ଆଇଲାନ। କେବେ ମୋବାଇଲ ଚାରିଟା ପାଞ୍ଚଟା ଚୋରି ହେଇଯାଉଛେ, କେତେବେଳେ ଦଶ ଦଶ ପଇସା ଚୋରି କରି ନେଇଯାଉଛନ୍। ଆର୍ ଏକରେ ବାଇକ୍ ଜଣେ ଘିନି ଆଇଲା ଲୋକ ଘରୁ ଯଦି 50-60 ଟଙ୍କା ସାମାନ ଘିନି ଯାଉଛେ, ବାଇକ୍ଟେ ଧରିକିରି ଯାଉଛେ, ହେଲେ ଘରକେ ଗଲା ବେଲେ ଚାଲିକିରି ଘରକେ ଯାଉଛେ। ଆମର ଇନୁ ପ୍ରଶାସନ ବହୁତ ଢିଲା ହେଇଗଲାନ। ଆର୍ ଆମର ଏନ୍ଏସିରେ ତ ନାଇଁ କହୁନ୍, ବହୁତ ଦୁର୍ନୀତି। ଆମେ ଆମର ଲେଖିଥିଲୁ, ଚେୟାରମ୍ୟାନ୍କେ ବି ଜଣାଲୁନ, ୟୁଆଇଙ୍କୁ ବି ଜଣାଲୁ ଯେ ଆମର ଲାଟ୍ରିନ୍ ୟୁରିନାଲର ଲାଗି ତାର ବ୍ୟବସ୍ଥା କରାଯାଉ ବୋଲିକିରି। ସେମାନେ କର୍ମା କିଏ କିଛି ନାଇଁ ଶୁଣବାର୍।
କିଏ ନାଇଁ ଶୁଣବାର କିଛି।
ଆଉ କର୍ମା କର୍ମା ବୋଲି ତାର୍ ମାନେ ଆଦି କିଛି ନାଇଁ ହେଲା, 2-3 ବରଷ ହେଇଗଲାନ। ତାର ଆଗରୁ ବି ଆମେ 10 ବର୍ଷର ଆଗରୁ ଲେଖିକିରି ଦେଲୁନ ଯେ ଆମର ଇନୁ ୟୁରିନାଲର ବ୍ୟବସ୍ଥା ହଉ।
ତାମାନେ ଅବ୍ୟବସ୍ଥା ଭିତରେ ଅଛେ ବରପାଲି ବଜାରଟା ବୋଲୁଛନ୍।
ଯେହେତୁ ଅବ୍ୟବସ୍ଥା ଭିତରେ ତାର ମାନେ ଚାଲିଛି ଆମର ମାର୍କେଟଟା। ଆର୍ କଲେକ୍ସନ୍ ବେଲେ ଆମର ଡେଲି ମାର୍କେଟରେ କଲେକ୍ସନ୍ ଖାଲି ଚାଲୁ, କଲେକ୍ସନ୍ କରିକିରି ଖାଲି ନଉ ଆଉ ତାମାନେ ତେଇରିନ ଭରାଯାଉ। କିଛି ତାର ମାନେ କିଛି ଆମର ବଜାର ଲାଗି ଡେଭଲପମେଣ୍ଟ କାମ ତାର ମାନେ କିଛି ନାଇଁ ହେବା।
ଡେଭଲପମେଣ୍ଟ କାମ କିଛି ନାଇଁ କରବାର। ତ ଆପଣ, ହଁ ପ୍ରେସିଡେଣ୍ଟ ଆଜ୍ଞା, ଟିକେ ଆପଣ କହୁନ୍, ପ୍ରଶାସନକେ ଆପଣ କାଣା ଅନୁରୋଧ କରିବେ?
ମୁଇଁ ପ୍ରଶାସନକେ ଅନୁରୋଧ କରବା ଲାଗି ଚାହିଁମି ଯେ ଆମେ ଯେନ୍ତା ତାହାକେ ମାନିକରି ଚଲୁଛୁଁ ପ୍ରଶାସନକେ, ସେମାନେ ବି ଆମର ଉପରେ ଧ୍ୟାନ ଦେଇକରି ଚଲୁନ୍। ଆମର ଦୈନିକ ମାର୍କେଟର ଭାଇ, ଆମର ବେପାରୀ ଭାଇମାନେ ଯେନ୍ ପ୍ରୋବ୍ଲେମ୍ର ଅଛନ୍, ଚୋରି ହାରିନୁ ନେଇକରି ଅନେକ କଥା ଅଛି, ଯେନ୍ଟାକି ଦେଖୁନ୍, ଟିକେ ସାଇଡ଼୍କେ ଦେଖେଇ ଦଉନ୍, ଲୋକ ଖରାରେ ବି ବସୁଛନ୍, ଏଥିରେ ବି କେନ୍ସି ସୁବିଧା କରା ନାଇଁ ହେବା। ଲୋକ ଯାହିଁତେ ଇଆଡ଼େ ସିଆଡ଼େ ହେଇକରି ବସୁଛନ୍, ସେଥି ବି କେନ୍ସି ସୁବିଧା ନାଇଁ ନା, ପାଣିର ଭଲ ସୁବିଧା କରାହେଇଛି। ଆଉ
ତ ସୁବିଧା ଆପଣ ମାନେ ନାଇଁ ପାଇପାରବାର ଯେନ୍ଟା କହୁଛନ୍।
କେନ୍ସି ସୁବିଧା ନାଇଁ, ଖାଲି ତାକର ସେମାନେ ତାକର ଠିକା କରିକିରି ତାକର ଖାଲି ସଂସ୍ଥା ଚଲେଇ ଚାଲିଛନ୍ ସେମାନେ।
ତ ପ୍ରଶାସନକେ ଆପଣ ଅନୁରୋଧ କରିବେ ଯେ ମାନେ କାମ କରୁନ୍ ବୋଲିକି କାଣା?
ମୁଇଁ ବାରମ୍ବାର ଅନୁରୋଧ କରିଛେଁ, ଫେର୍ ଅନୁରୋଧ କରୁଛେଁ ଯେ ଆମର ଦୈନିକ ମାର୍କେଟ ଉପରେ ତାକର ଟିକେ ଭଲ ଭାବେ ଧ୍ୟାନ ଦଉନ୍। ଜାଣା ହେଲେ ଖାଲି ହଁ କହିବାରଟା ସାର୍ କଥା, ଲେକିନ୍ ହଁର କେବେ ହଁ ନାଇଁ ହେବାର୍ ଦେଲ, କାମ ନାଇଁ ହେବାର୍, କାର୍ଯ୍ୟକାରୀ କିଛି ନାଇଁ ହେବାର୍।